ଜୟ ଶ୍ରୀରାମ। ଆଶା କରୁଛେଁ ତୁମେମାନେ ସମସ୍ତେ ମୋର୍ ବାଗିର୍ ଭଲ୍ ଥିବ। ତ ଫ୍ରେଣ୍ଡସ୍, ଏଇଟା ଆଜିର ନା 3 ବଜେରୁ କେନ୍ତା ଯେ ମୋର୍ ନିଦ୍ ପୁରା ହଠାତ୍ ଭାଙ୍ଗି ଯାଏସି ବିନା ଆଲାର୍ମରୁ। ତ ଉଠିସି ଆଉ ଫାଷ୍ଟ ମୋବାଇଲ୍କେ ଦେଖ୍ସି ବେଲେ ଟାଇମ୍ଟା 3 ବାଜିଥିସି। 3 ବେଲେ କାଣା, 3 ଉପରେ ଟିକେ ଦିସି, 3:10-15। ଆଉ ରେଗୁଲାରରେ ଏନ୍ତା ନାଇଁ ହୁଏ, ତାମାନେ ଦିନେ ଦିନେ କେନ୍ତା ହେନ୍ତା ନିନ୍ଦ୍ ହଠାତ୍ ଭାଙ୍ଗି ଯାଏସି। ତ ଉଠ୍ସି ଆଉ ମୁଇଁ ତାପରେ ଟିକେ ବାହାରକେ ବାହାରିସି, ତାମାନେ ଚେକ୍ କରି ଆସି ଯେ କେତେ ଅନ୍ଧାର ହେଇଛି ବୋଲିକିନା। ଆକ୍ଚୁଆଲି କେଁ ହେଲା ବେଲେ କିନି ଅନ୍ଧାର ରାତିଟା ମତେ ଟିକେ ବହୁତ ଭଲ୍ ଲାଗ୍ସି ଆଉ ସବୁଆଡ଼େ ଶାନ୍ତି ଥିସି, ଏକଲା ବି ଥିସି, ତ ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ଭାଇବ୍ଟା, ଏଲୋନ୍ ଭାଇବ୍ଟା ବହୁତ ଭଲ୍ ଲାଗ୍ସି। ତମେ ଜାଣା ବୋଲ, ଯେନ୍ତାକି ଦେଖିପାରୁଥିବ କେତେ ଖାଲି ଅନ୍ଧାର ଦିଶୁଛି ସବୁଆଡ଼େ, ଲୋକ୍ ବାକ୍ ତ କେହି କିଛି କିଛି ନାଇଁନ ପୁରାପୁରି। 3 ବଜେ ହେଲେ କିଏ ଉଠବା କହ? ସଭେ ତ ତାମାନେ ମିନିମମ୍ 5, 5:30 ଆଡ଼େ ଉଠ୍ସନ୍ ବାକି ଲୋକ୍। ବାକି ଡର୍ ତ ନାଇଁ ଲାଗେ ଅନ୍ଧାରେ ଟିକେ ଟିକେ ହେନ୍ତା, ବିଲକୁଲ ଡର୍ ନାଇଁ ଲାଗେ, ଡର୍ ଛାଡ଼ିଗଲାନ। ଅନ୍ଧାର ରାତିରେ ଏକଲା ତାମାନେ ଟାଇମ୍ ସ୍ପେଣ୍ଡ କରବାର୍ ଆଦତ ହେଇଗଲାନ କିନି। ଖାଲି ରାତ୍ ବୋଲିକିନା ନାଇଁ ସେ, ତାମାନେ ଲାଇଫ୍ରେ ବି ମତେ ଏକଲା ରହବାର୍ ବହୁତ ବହୁତ ଭଲ୍ ଲାଗ୍ସି। କାଁ ହେଲା ବେଲେ କି being alone is most powerful weapon, no one can handle it. ତାମାନେ ଏକଲା ରହବାରଟା ଗୋଟେ ବହୁତ ବଡ଼ କଥାଟେ। କେହି ବି ଯିଏ ରହେସି ଏକଲା ସେ ଜାନିସି, ଆଉ ସବେ କେହି ଏକଲା ରହି ନାଇଁ ପାରନ୍। ଛାଡ଼ ସେ କଥା। ଆଉ ବହୁତ ଦିନ ହେଲାନ ପାଠ ପଢ଼ାପଢ଼ି ନାଇଁ କରୁଥିଲି ବେଲେ ଆସିକିନା ମୁଁ ଟିକେ ଏଇଟା ପଢ଼ବାର୍ ଲାଗି ଦେଖି ବସ୍ସି। ତ ପହେଲା ଟିକେ ଗୁନ୍ଦଲା ଯାଏସି, କାଣା ପଢ଼ମି କାଣା ପଢ଼ମି ବୋଲିକିନା। ଫିର୍ ଭାବସିଁ ଯେ ଷ୍ଟାର୍ଟିଂ କରୁ ଟିକେ ଆମର୍ ହିଷ୍ଟ୍ରି ଜିଓଗ୍ରାଫିରୁ ବୋଲିକିରି, ଆଉ 2 ଘଣ୍ଟା ଯାକ ଖଣ୍ଡେ ପଢ଼୍ସି।
A few moments later.
ଖରାକେ ଦେଖିକି ଟିକେ ଅନୁମାନ କର, ଟାଇମ୍ ପୁରାପୁରି ଏଇଟା 8 ବାଜିଗଲାନ। ଏଇଟା କିଛି ନାଇଁ, ସେ ମଶାରୀ ଛେକିଛେ, ମଶା ମୁସି ନାଇଁ ଆସବେ ବୋଲିକିନା। ଆଉ ମୁଇଁ ଯେ ଏଟା ବ୍ରସ୍ ବି ନାଇଁ କରବାର୍ ତାଲି, କାଲ୍କେ ଯେ ଫେର୍ ହଉଛେ ନୂଆଁଖାଇ ବେଲେ ଆଜି ବଜାରକେ ଯିବାର୍କେ ପଡ଼ବା ଟିକେ ପରେ। ତ ପହଲା ଟିକେ ବ୍ରସ୍ କରିଦେମା ଆଉ ତାରପରେ ଫେର୍ ବଜାରକେ ଯିମା। ଭାବୁଥିଲି କି ମୁଁ ଏକଲା ଘର ଅଲସୁଆ ଗୋଟେ ଅଛେ ବୋଲିକିରି, ବାକି ମୁର୍ନୁ ବି ଗୋଟେ ବଡ଼ ଅଲସୁଆ ଅଛି ଦେଖ। ଓ ଭାଇ, ଉଠ ହୋ। ଫେର୍ ଶୋଇଦେଲା ଆରାମରେ। ଦେଖ, ଟାଇମ୍ ଇଆଡ଼େ ଆସିକି 8ଟା ପାଖାପାଖି ହେଇଗଲାନ, ଆର୍ ଭାଇ ଆମର ଶୋଇଛନ୍ତି। ତ ବ୍ରସ୍ କରି ସାରିଲା ପରେ ମୁଇଁ ପିଇସି ମୋର୍ ରେଡ଼୍ ୱାଇନ୍। ଆଉ ନଶା ଲାଇଫ୍ରେ ବହୁତ ଜରୁରୀ। ମୋର୍ ଲାଇଫ୍ରେ ତ ଏଇ ନଶା ଅଛି ଯେନ୍ଟାକି ମୁଇଁ ଚାହା ବୋଲିକିରି ଜାନିଛେଁ। ତ ଲିଷ୍ଟ ପୁରାପୁରି ସବୁ ଯେନ୍ଟାକି ହେଇ ସାରିଲାନ, ନୂଆଁଖାଇ ଲାଗି ଏବେକା ମାର୍କେଟ ଯିମା। କମ୍ କମ୍ ଲେଖିଛେଁ, କାହିଁ ହେଲେ ଅଲରେଡ଼ି ମୁଇଁ ଶନିବାର ଦିନ ଆନିଛେଁ। ତ ଚାଲ, ଡାଇରେକ୍ଟ ମାର୍କେଟକେ ଯିମା ଆଉ ଦେଖମା। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ବେଲେ ମୁଇଁ ଆଉ ଅଚ୍ୟୁତ ଭାଇକିନା ଏଇଟା ବାହାରି ଗଲୁ ମାର୍କେଟକେ। ଆଉ ଗାଁର ଭିଡ଼ିଓଟାକେ ଆମେ ଷ୍ଟାର୍ଟ ନାଇଁ କରୁ କେବେ ବି। କାଁ ହେଲା ବେଲେ କି ଗାଁର ଭିଡ଼ିଓଟା ଷ୍ଟାର୍ଟ କଲେ କି ଗାଁର କେନ୍ସି ବି ଲୋକ୍ କି ଆଉ କିଏ ବି ଯଦି ପଲେଇ ଆସିଲେ ପରେ ସେମାନଙ୍କର ପ୍ରୋବ୍ଲେମ୍ ହେଇଯାଏସି। ଏନ୍ତା ପରେ କଥା ମୁଇଁ ଶୁଣବାର୍ ଲାଗି ଶୁଣି ପାଇଛେଁ। ତ ସେଥିର୍ଲାଗି ବୋଲିକିରି ମୁଇଁ କେବେ ବି ଗାଁରୁ ଭିଡ଼ିଓଟାକେ ଷ୍ଟାର୍ଟ ନାଇଁ କରେ, ମାନେ ଅଲଗା ଗାଁକେ ଆମର୍ ଗାଁ ବାହାରିଲେ କି ଭିଡ଼ିଓଟା ମାନେ ଷ୍ଟାର୍ଟ କର୍ସି। ଛାଡ଼, ତ ଆମେ ଏଇଟା ଯାଉଛୁ କଲାଜୋରି ଆମର୍ ପାଖେ ଯେନ୍ଟାକି ବଜାର ବସିଛେ, ମଙ୍ଗଳବାର ଦିନ ବସ୍ସି। ଆଉ ଆଜି ହେଉଛି ତାମାନେ ଆଜି ମଙ୍ଗଳବାର, କାଲ୍କି ଯେନ୍ଟାକି ନୂଆଁଖାଇ ଆସୁଛି ବୁଧବାର ଦିନ ବେଲେ ବହୁତ ସାରା ଭିଡ଼ ହଉଛେ, ଯେନ୍ଟାକି ଦେଖିପାରୁଥିବ କେନ୍ତା ଲୋକ୍ ବାକ୍ ବେଶୀ ବେଶୀ ଯାଉଛନ୍। ଆଉ ଆମେ ଏଇଟା କଲାଜୋରି ଗାଁକେ ପଲେଇ ଆସିଲୁନ। କଲାଜୋରି ଗାଁ ଯେନ୍ଟାକି ବଡ଼ ଗାଁ ଗୋଟେ, ତାମାନେ ମିନିମମ୍ 9ରୁ 10ଟା ୱାର୍ଡ଼ ହେବାର ଲାଗୁଛି। ଆଉ ଏଇଟା ହେଉଛି ଆମର ନୂଆ ନୂଆ ପଞ୍ଚାୟତ, ବୋଇଲେ ଏଇଥର ଯେନ୍ ଇଲେକ୍ସନ୍ଟା ହେଲା, ଏଇଥର ନୂଆ କିନା ପଞ୍ଚାୟତଟା ହେଇଛି। ଆଉ ତାର ଆଗରୁ ଆମରଟା ତ ଇଚ୍ଛାପୁର ପଞ୍ଚାୟତରେ ଜଏନ୍ ହେଇକରି ଥିଲା, ବାକି ଏବେ ଗୋଟେ ନୂଆ ହେଇକରି କଲାଜୋରି ପଞ୍ଚାୟତକେ ଆସିଛି। ଭିଡ଼ ହେସନ୍, ବାକି ନା ନର୍ମାଲି ଏତେ ଭିଡ଼ କେବେ ନାଇଁ ହୁଅନ୍। ଆଜି ଟିକେ ବହୁତ ବହୁତ ଭିଡ଼ ହେଇଛନ୍। କାଁ ହେଲା କାଲି ହଉଛେ ନୂଆଁଖାଇ, ବୋଲେ ନୂଆଁଖାଇ ପରେ ଲାଗିକିନା ପ୍ରାୟ ଲୋକ ସବୁ ଘିନା ଘିନା କରି ଆସିଛନ୍, ଆଉ ହେଥିର୍ଲାଗି ମାନେ ବହୁତ ଭିଡ଼ ହେଇଯାଇଛି ଏଇଟା। ଦେଖିପାରୁଥିବ କେତେ ଖାଲି ଭିଡ଼ ଅଛି ଆମର ଆଡ଼େ। हम थोड़ा सा मार्केट करते हैं और बाद में बात करते हैं। बोल, पैसा ଗୁଡ଼ା ତ ପଠା ପାରବ ଭାଇ। उसको दो भाग करो 10-10 रुपए में। ଟିକେ କଷି କଷିଟା ହେଇଗଲା। ମତେ ଗୋଟେ ଦେବ କାଁ ହେଇଗଲା ତୋର ଆଡ଼େ? ହଉ, ଠିକ୍ ଅଛି, ଚାଲ ଚାଲ, ଆନ ଆନ। କାଁ ବୋଲୁଛ ହୋ? ଏ ଅଜା, ମୋର ପଇସା ଦେଇ ଦେବେ ସାରା। ହେ ଟିକେ ରେ ପଲେଇ ବାବୁ।
ଭିଡ଼ିଓ ତ କଡ଼ା है।
20 ଟଙ୍କା ଅଗରି ଦେଲା, ଏ 20 ଟଙ୍କାରେ ତ ଖାଇଦେଲୁ ରେ। ହଇ ରେ ଅଛ। 20 ଟଙ୍କା ବୋଲେ ଅଗରି ଦେଲା, ଏ 20 ଟଙ୍କା ମତେ ଖୁଆଇଦେଲୁ। କିଏ ଅଛେ? ହେଁ? ହେଲେ ଗଲା। ତ ବଜାର ସାରୁନ୍ ସାରୁନ୍ ଆମକୁ 2 ଘଣ୍ଟା ଲାଗିଗଲା। ଆଉ ବଜାର ସାରିକିନା ଏଇଟା ଆମେ ଜଷ୍ଟ ଘର ବାହାରିଲୁ। ଆଉ ମୁଇଁ ଘର ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଥିଲାନ। ଆମର ଯେନ୍ ଅଙ୍ଗନବାଡ଼ି ଅଛି, ସେଠାନେ ପୂଜା ପୁରାପୁରି ସରି ଯାଇଥିଲାନ, ଲାଷ୍ଟକେ ପହଞ୍ଚିଲି। ମାର୍କେଟ ଗଲେ ତ ହେନ୍ତା ହେଇଗଲା। ଆଉ ମୁଇଁ ଆଉ ବାପା କିନା ଏଇଟା ଆସିଛୁ ଗୋଟେ ଜାଗାକେ, ଆମେ ଆମର ତିଲେମାଲ ଗାଁ ଯେନ୍ ପାଖେ ଅଛି, ତାର୍ ପାଖେ ଗୋଟେ ମଟାରୀ ବେନ୍ନା ଗୋଟେ ଜାଗାଟେ ଅଛି, ସେ ଜାଗାକେ ଆମେ ଆସିଛୁ ଗୋଟେ ଆମର୍ ପତର୍ ନେଇ। ଆଉ ସେ ପତର୍ ଯେନ୍ଟାକି ହେଲା ଏଇ ପତର୍ କୁରିଏ ପତର୍, ଏଇ ପତର୍ରେ ଆମେ ନୂଆ ଖାଏସୁଁ। ଆମେ ଅଲଗା ଅଲଗା ଲୋକ୍ ଅଲଗା ଅଲଗା ପତର୍ରେ ଖାଏସନ୍। ଆମେ ତ କୁରିଏ ପତର୍ରେ ନୂଆ ଖାଏସୁଁ, ଏଇ ପତର୍ ଯେନ୍ଟା। ଆଉ ଅଧା ଲୋକ୍ ମହୁଲ ପତର୍ରେ ବି ଖାଏସନ୍, ଶୁଣିଛୁ ହେନ୍ତା, ତ ଶୁଣବାର୍ ଲାଗି ମିଲ୍ସି। ଆଉ ତ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ କରିଦଉନ୍। କାଲ୍କେ ହଉଛି ଆମର ନୂଆଖାଇ, ବେଲେ ନୂଆଖାଇ ବ୍ଲଗ୍ ବି କାଲ୍କେ ଆସ୍ବା।